ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏପଟେ ମୋ ଭାଉଜମାନେ ଛିଡ଼ା ହେଇ ପଡ଼ିଛନ୍ତି। ଭାଉଜମାନେ ଛିଡ଼ା ହେଇକି ବର୍ତ୍ତମାନ କହିଲେ, ମୋ ନଣନ୍ଦ ରାଣୀ ଆସିଛନ୍ତି ଲୋ, ଚାଲନ୍ତୁ ଥଣ୍ଡା ଦେଇଦେବା। ଥଣ୍ଡା ପିଇ ସାରିକିଣି ବର୍ତ୍ତମାନ ଆମେ ଆସିଲେ ହେରି କେଉଁଠିକି ନା ମୋ ଭାଉଜ ଘରକୁ। ମୋ ଭାଉଜ ଘର ଏପଟେ ପାଣି ଦଣ୍ଡ ବନ୍ଦାଣ ହେବା ପାଇଁ ଆଉ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ମାନେ ଭୋଗ ହରିକା ଆଣିବା ପାଇଁ। ମୋ ଭାଇ କହିଲେଣି, ଆଣ ଆଣ, ସମସ୍ତେ ଭୋଗ ଆଣ ଶୀଘ୍ର। ଭୋଗ ଏପଟେ ଥୁଆଥୁଇ କରିକି ଆମେ ସମସ୍ତେ, ମୋ ଭାଉଜ, ମୋ ଭଉଣୀ, ମୋ ଭାଇ, ସମସ୍ତେ ଆମେ ଛିଡ଼ା ହେଇ ପଡ଼ିଲୁ। ମୋ ଝିଆରୀ ହେରିକା ଏପଟେ ପ୍ରିପେୟାର କରାହେଉଛି। ଭୋଗ ହେରିକା ଆଣୁଛନ୍ତି ମୋ ବଡ଼ ବୋଉ, ମୋ ସାନ ଭାଉଜ, ମୋ ବଡ଼ ଭାଉଜ, ସମସ୍ତେ ଆଣୁଛନ୍ତି ଏଠି ଭୋଗ ଆଣିକି। ଏପଟେ ମୋ ଭାଇ କ'ଣ ନା ମୋ ଭାଇ ସବୁ ଜିନିଷ ସବୁ ଚେକ୍ କରିଦେଉଛନ୍ତି, ଅଛି କ'ଣ କୋଉଟା ଠିକ୍। ଆଉ ଏପଟେ ଦଣ୍ଡୁଆ ହେରିକା ସମସ୍ତେ ଆସିଲେ ହେରି। ଦଣ୍ଡୁଆ ମାନେ ସମସ୍ତେ ସବୁ ଚେକ୍ କରି ନେଇ ଯାଉଛନ୍ତି, କ'ଣ କୋଉଟା ଆସିଲା କି ନାହିଁ, କି କ'ଣ କୋଉଟା ଛାଡ଼ିଛ ବୋଲିକି। ଏପଟେ ମୋ ଭାଇ କଦଳୀ କାନ୍ଧି ଧରିକି ଆସିଲେ ହେରି। ଯେହେତୁ ପାଣି ଦଣ୍ଡ ବନ୍ଦାଣ ହେବ, ସବୁ ଜିନିଷ ହିଁ ଆଭେଲେବୁଲ୍ ରହିବା ଦରକାର। ହଁ, କହି ରଖୁଛି, ଆପଣଙ୍କ ଆଡ଼େ କେମିତି ହୁଏ ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ ଏମିତି ହୁଏ। ଆଉ ଯଦି ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ନିହାତି କହିବେ। ଏଇଠି ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବା।